ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଶିଖିବା 36 ବ୍ଲାଉଜର କଟିଂ। ଦେଖନ୍ତୁ, ତାର ମେଜରମେଣ୍ଟ ହେଉଛି ଲମ୍ବା ଅଛି ଆମର 14, ଛାତି ଅଛି 36, ଅଣ୍ଟା ଅଛି 32, କାନ୍ଧ ଅଛି 11, ହାତର ଲମ୍ବା ଅଛି 5, ମହୁରି ଅଛି 11। ତ ଏଇ ମେଜରମେଣ୍ଟକୁ ନେଇକି ମୁଁ ଆପଣମାନଙ୍କୁ 36 ସାଇଜ୍ର ଡବଲ କଟୋରୀ ବ୍ଲାଉଜ କଟିଂ ଶିଖେଇମି। ତ ଆପଣମାନେ ଚାହିଁଲେ ନିଜେ ଯଦି କଟିଂ ଶିଖୁଛନ୍ତି, 36 ସାଇଜ୍ର ବ୍ଲାଉଜ କଟିଂ ଏଇଥିରୁ ଶିଖିପାରିବେ ପେପର କଟିଂ ମାଧ୍ୟମରେ। ଆପଣମାନେ ଘରେ ଯେଉଁମାନେ ନୂଆ ଶିଖୁଛନ୍ତି, ପେପରରେ କଟିଂ କରନ୍ତୁ। ପ୍ରଥମେ ପେପରରେ ଆପଣ କଟିଂ କଲେ ଆପଣଙ୍କର କମ୍ ଖର୍ଚ୍ଚରେ କଟିଂ ଶିଖିପାରିବେ। ଡାଇରେକ୍ଟ କପଡ଼ା କଲେ କପଡ଼ା ନଷ୍ଟ ହୋଇଯାଇପାରେ। ତ ପେପର ନଷ୍ଟ ହେଲେ ମନେ ଦରକାର ଆଉ ପେପର ଆଣିକି ଆମେ ସିଲେଇ କରି ନା କଟିଂ କରିପାରିବା। ସେଥିପାଇଁ ପେପରରେ ଆଗେ କଟିଂ ଶିଖନ୍ତୁ, ନୂଆ ହେଉ ବା ପୁରୁଣା ହେଉ। ଯେଉଁମାନେ ଶିଖିଛନ୍ତି କିଛି କାମ, ଯଦି 36 ସାଇଜ୍ ବ୍ଲାଉଜ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ପ୍ରଥମେ ଆମେ ପେପରକୁ ଏପରି ନେବା। ବ୍ଲାଉଜର ଛାତି ଯେତିକି ଥିବ ତାଠାରୁ ଚାରି ଭାଗ କଲା ପରେ 2 ଇଞ୍ଚ ଅଧିକ ନେଲେ ଯେତିକି ହେଉଥିବ, ସେତିକି ଓସାର ଆମକୁ ପେପର ନେବାକୁ ପଡ଼ିବ। ତାପରେ ସର୍ବପ୍ରଥମ କାମ ହେଲା ଉପର ମୁଣ୍ଡରୁ ସିଧା ମାର୍କିଂ କରିବା। ହେଲା, ଇଏ ହେଲା ପ୍ରଥମ କାମ। ଦେଖନ୍ତୁ, ଆମର ଲମ୍ବାରେ କ'ଣ କରାଯିବ? 1 ଇଞ୍ଚ ପ୍ଲସ୍ କରାଯିବ। ଛାତିକି ଆମର ଚାରି ଭାଗ କରାଯିବ, ଅଣ୍ଟାକୁ ଚାରି ଭାଗ କରାଯିବ, କାନ୍ଧକୁ ଦୁଇ ଭାଗ କରାଯିବ। ଏଇଟା ଦୁଇରେ ଭାଗ କରାଯିବ, ବୁଝିପାରିଲେ? ଏ ହେଉଛି ହରଣ ଦିଆଗଲା, ଇଏ ହେଲା ପ୍ଲସ୍ ଚିହ୍ନ। ଏଠି 14ରେ 1 ଇଞ୍ଚ ପ୍ଲସ୍ କରିବା ଲମ୍ବାରେ। ହେଲା, ଯେତିକି ବ୍ଲାଉଜର ଲମ୍ବା ଥିବ, ତମେ ଯେଉଁ ସାଇଜ୍ର ଲମ୍ବା ନେଇକି ତମେ ସେଥିରେ 1 ଇଞ୍ଚ ପ୍ଲସ୍ କର। ଯେହେତୁ 14 ଇଞ୍ଚ ଲମ୍ବା ଏ ବ୍ଲାଉଜର, ଆମେ 15 ଇଞ୍ଚରେ ମାର୍କିଂ କରିବା। ସମସ୍ତେ ଜାଣିଛନ୍ତି କ'ଣ ପାଇଁ 15 ଇଞ୍ଚ ଲମ୍ବାରେ ମାର୍କିଂ ଦିଆଯାଏ। ଉପରେ ଅଧ ଇଞ୍ଚ ସିଲେଇ ଯିବ, ତଳେ ଅଧ ଇଞ୍ଚ ସିଲେଇ ଯିବ, ବୁଝିପାରିଲେ? ତାପରେ ଆମେ ତାକୁ ସିଧା ମାର୍କିଂ କରିଦେବା। ତାପରେ ଦ୍ୱିତୀୟ କାମ ରହିଲା କ'ଣ? କାନ୍ଧର ମାର୍କିଂ କରିବା। ତ କାନ୍ଧ ଅଛି 11, ତାକୁ ଦୁଇ ଭାଗ କଲେ କେତେ ହେବ? 5.5। 5.5ରେ ମାର୍କିଂ କରିଦେବା। ତଳକୁ ସେମିତି ମହୁରି ଆମର 5.5 ଠାରୁ ଟିକେ ଅଧିକ 2 ସୁତ ନେଇଯିବା। ତାପରେ ତାକୁ ଏମିତି ସିଧା ମାର୍କିଂ କରିଦେବା। ଏ ଯେଉଁ 5.5 ନିଆହେଇଛି, ଏଠି ମଧ୍ୟ ଏଇ ମାର୍କିଂରେ 5.5 ଇଞ୍ଚ ମାର୍କିଂ କରିଦେବେ। ଏଠି କୋଣରେ ଆମକୁ 1.5 ଇଞ୍ଚରେ ମାର୍କିଂ କରିଦେବାକୁ ପଡ଼ିବ। ଛାତିର ଚାରି ଭାଗରୁ ଭାଗେ, 9 ଚଉ 36, ଯେହେତୁ 36 ସାଇଜ, ଛାତିକି ଆମେ ଚାରି ଭାଗ କରିବା, ବୁଝିପାରିଲେ? 36 ହରଣ 4 ସମାନେ 9। ତ 9 ଇଞ୍ଚ ହେଲା ଏଇଠୁ ଏତିକ, ତାପରେ ଏକ୍ସଟ୍ରା 1.5 ଇଞ୍ଚ। ତାପରେ ଆମେ ଅଣ୍ଟା ମାର୍କିଂ କରିବା। ଦେଖନ୍ତୁ, ଏଇଟା ମାର୍କିଂ କରିସାରିଲା ପରେ ଆମେ ରାଉଣ୍ଡ ବୁଲିବା କେମିତି? ୟାର ଅଧା ମାର୍କିଂ କରିଦେବା। ଏଇଠୁ ଏତିକି କେତେ ହେଲା? ଫିତାରେ ଏମିତି ଭାଙ୍ଗିଦେବେ, ଯେଉଁଠି ହେଲା ଅଧା ସେଇଠୁ ମାର୍କିଂ କରିବେ। ସେଇଠୁ ଏମିତି ଡଟ୍ ଡଟ୍ କରିକି ଆ ସହିତ ବୁଲେଇକି ଏଠୁ ଟିକେ ଏମିତି ତଳକୁ ଡାଉନ୍ କରିକି ନେବେ। ସବୁ ବ୍ଲାଉଜ କଟିଂରେ ମୁଁ ଶିଖେଇଛି ଆପଣମାନଙ୍କୁ। ଡେଲି ଡେଲି ମୋ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଘରେ ବସି କଟିଂ ଶିଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ତ ଏବେ ଦେଖନ୍ତୁ, ଆମର ଛାତିର ମାର୍କିଂ ହେଇଗଲା। ତାପରେ ଅଣ୍ଟା ମାର୍କିଂ କରିବା। ଅଣ୍ଟା ହେଲା ଆମର 32। 32 କି ଆମେ ଚାରି ଭାଗ କଲେ କେତେ ହେବ? ଅଣ୍ଟା 32 ହରଣ 4 ସମାନ 8। ତ 8 ଚଉ 32, 8 ଇଞ୍ଚରେ ଆମକୁ ଏଠି ମାର୍କିଂ କରିବାକୁ ପଡ଼ିବ। ମଝିରେ ଡାଟ ଆମର ଅଧ ଇଞ୍ଚ ଠାରୁ ଅଧିକ ଦିଆଯାଏ। ତ ଏଠି ଯେଉଁ ଅଧ ଇଞ୍ଚ ଠାରୁ ଅଧିକ ଦିଆଯାଏ, ଏଠି ମାର୍କିଂ ଦେଲ। ତାପରେ 1.5 ଇଞ୍ଚରେ ମାର୍କିଂ କରିଦେବା। ତ ଇଏ ଆମର ଅଣ୍ଟା ମାର୍କିଂ ହେଇଗଲା, ଛାତି ମାର୍କିଂ ହେଇଗଲା। ତାକୁ ମିଶାଇ ଦେବା, ଛାତି ମାର୍କକୁ ଛାତି ମାର୍କିଂ, ଏକ୍ସଟ୍ରା 1.5 ଇଞ୍ଚ କି 1.5 ଇଞ୍ଚ, ମାନେ ଇଏ ହେଉଛି ଏକ୍ସଟ୍ରା ମାର୍ଜିନ୍, ବୁଝିପାରିଲେ? ତାପରେ ଆମର ଏଇ ଯେଉଁ ଡାଟ୍ ପଏଣ୍ଟ ବାହାର କରିବା। ତ ଏତିକ ଯେତିକି ହେଲା ତାକୁ ଅଧା ଭାଗ କରିଦେବା। ଯେଉଁଠି ହେଲା ସେଣ୍ଟର ପଏଣ୍ଟ ସେଇଠି ମାର୍କିଂ କରିବା। ଉପରକୁ 4 ଇଞ୍ଚରେ ନେବା। ତାପରେ ଏମିତି ମାର୍କିଂ କରିଦେବା। ଏକରେ ଯେଉଁ ଏଇଟା ଯେତିକି ଦିଆହେଇଛି ତାର ଅଧା ଏକରେ ସେକରେ ଦେଇକି ତାକୁ ଏମିତି ଆ ସହିତ ତ୍ରିଭୁଜ ଟାଇପ୍ର ମାର୍କିଂ କରିକି ଡାଟ୍ ମାରିବେ। ସିଲେଇ କଲାବେଳେ ଏଇଟା ସିଲେଇ କରାଯାଏ। ତାପରେ ଆମେ ବେକର ଚଉଡ଼ା ନେବା। ବେକର ଚଉଡ଼ା କେତେ ନେବା? ଏଠି 2 ପଏଣ୍ଟ କ୍ୱାର୍ଟର ନେବା, 2 ପଏଣ୍ଟ କ୍ୱାର୍ଟର, 2.25 ହେଲା। ତାପରେ ଆମେ ଫ୍ରଣ୍ଟ ଯେଉଁ ବ୍ୟାକ୍ ଡିପ୍, ବ୍ୟାକ୍ ଡିପ୍ ଆମର ସବୁବେଳେ ମନେ ରଖନ୍ତୁ, ଏଇ ଯେଉଁ ଚଉଡ଼ାଟା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ରଖିପାରିବେ। ମିନିମମ୍ ହେଉଛି 4, 4.5 ଇଞ୍ଚ ପର୍ଯ୍ୟନ୍ତ ରଖିଲେ ଏଇ ବ୍ଲାଉଜଟି ହେଇପାରିବ। ଯଦି କିଏ କୁହନ୍ତି ଆମର ଏଇ ଯେଉଁ ପଛ ଡିପ୍ଟା ଛୋଟ ରଖାଯିବ, ଏଇଠି ଏତିକ 7 ଇଞ୍ଚ ଭଳିଆ ରଖାଯିବ, ସେତେବେଳେ କାନ୍ଧର ଲମ୍ବା ଆମକୁ ବଢ଼େଇବାକୁ ପଡ଼ିବ। ଏଇ ଯେଉଁ 5.5 ହେଇଛି ସେଟା 6 ହେଇଯିବ, ବୁଝିଲେ? କାନ୍ଧ ବଡ଼ ରଖିବେ କେଉଁଠି? ଯେଉଁଠି ବେକର ଡିପ୍ କମ୍ ଥିବ, ଅଳ୍ପ ଥିବ। ଏସବୁ ଡିପ୍ ନେକ୍ ବ୍ଲାଉଜର କଟିଂ ଫର୍ମୁଲା ଶିଖାଉଛି, ସେଥିପାଇଁ ଆପଣମାନଙ୍କୁ 4ରୁ 4.5 ଇଞ୍ଚ ପଟିର ଚଉଡ଼ା ରଖିବେ ଏଇଠୁ ଏତିକ। ଆଉ ଯାହା ପଡ଼ିଲା ଆମର କାନ୍ଧ, ମାନେ ଏଠୁ ଧର କାନ୍ଧ ହେଲା 36 ସାଇଜରେ 10 ଇଞ୍ଚର ଡିପ୍ ନିଆଗଲା, ବୁଝିଲେ? ଏଇଠୁ ଚଉଡ଼ା ନିଆଗଲା 2.5 ଇଞ୍ଚ, ମନେ ରଖୁଛନ୍ତି ତ?
ଯେଉଁମାନେ ଦେଖୁଛନ୍ତି, କମେଣ୍ଟରେ ଲେଖିକି ଜଣାନ୍ତୁ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଶିଖିପାରୁଛନ୍ତି କି ନାହିଁ। ଆଗକୁ ଆଗକୁ ଏପରି ସବୁ କଟିଂ ମୁଁ ଆପଣଙ୍କୁ ଶିଖେଇବି। ମୋ ଚ୍ୟାନେଲକୁ ଯୋଡ଼ି ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବୁଝିଲେ ତ? ଏବେ ଆମର ବ୍ୟାକ୍ ମାର୍କିଂ ହେଇଗଲା। ଏଇଠୁ ଏତିକ ରହିଲା ଆମର କେତେ ଡିପ୍? 10 ଇଞ୍ଚ। ଏ ହେଲା 36 ସାଇଜ୍ ବ୍ଲାଉଜ। ତ ଏବେ ଆମେ ଆକୁ କଟିଂ କରିଦେବା। ଆଉ ଗୋଟେ ଜିନିଷ ସବୁବେଳେ କହିଛି, ଏଇଟା ଟିକେ ଆମର ଏମିତି କ୍ରାସ୍ କରିକି ଆଣିକି ଏ ସହିତ ମିଶାଇବେ। ତ ଏବେ ଆମର ବ୍ୟାକ୍ କଟିଂ ହେଇଗଲା, ଆମେ ଫ୍ରଣ୍ଟ କଟିଂ କରିବା। ଫ୍ରଣ୍ଟ କଟିଂ କରିବା ପୂର୍ବରୁ ମୁଁ ତୁମକୁ ଶିଖେଇଥିଲି କ'ଣ, ଏଇଠି ଏକ୍ସଟ୍ରା ମାର୍ଜିନ୍ ଛାଡ଼ିବେ କାଜପଟି ବଟମ୍ ପଟି ପାଇଁ। ଏମିତି ଗୋଟେ ମାର୍ଜିନ୍ ଛାଡ଼ିଦେଲେ, ତାପରେ ଏଇ ବ୍ୟାକ୍ ପିସ୍ ଟିକେ ନେଇ ଆସିବେ, ତାପରେ ଏମିତି ଥୋଇବେ। ଏଇ ମାର୍ଜିନ୍କୁ ଲଗେଇକି ଏତିକି ହେଲା ଏକ୍ସଟ୍ରା ମାର୍ଜିନ୍ ଛଡ଼ା ହେବ କାଜପଟି ବଟମ୍ ପାଇଁ। ତାପରେ ଏଇ ପ୍ୟାଟର୍ନଟାକୁ ଉପର ଆଡ଼ୁ ସମାନ କରିକି ଥୋଇଦେବେ। ଏକରେ ଏମିତି ମାର୍କିଂ କରିଦେବେ। ଏକରେ ମାର୍କିଂ କଲା ପରେ ଆଉ ଟିକେ କ୍ୱାର୍ଟର ଇଞ୍ଚ ଆଡ଼କୁ ମାର୍କିଂ କରିବେ। ଏଇଟା କ'ଣ ପାଇଁ ଏକ୍ସଟ୍ରା ମାର୍ଜିନ୍ ଦିଆହେଲା? ଆମେ ବ୍ୟାକ୍ ସିଲେଇ କଲା ପରେ ଏଇଠି ସିଲେଇ ଯିବ, ଫ୍ରଣ୍ଟ ସିଲେଇ କଲା ପରେ ଏଇଠି ବି ଯିବ। କିନ୍ତୁ ଏକ୍ସଟ୍ରା ମାର୍ଜିନ୍ ନ ରଖିଲେ ଫ୍ରଣ୍ଟ ଯଦି ଆମେ ଏଠି ସିଲେଇ କରିଦେବା, ତାହେଲେ କାନ୍ଧ ଛୋଟ ହେଇଯିବ। ସେଥିପାଇଁ ଇଏ ଯେତିକି ଥିବ ଆଠାରୁ କ୍ୱାର୍ଟର ଇଞ୍ଚ ବଢ଼େଇକି ରଖିବେ ଆଗ ପଲ୍ଲାଟା ହେଲା, ଆଗ ପଟ। ତାପରେ ଏଠି ବ୍ଲାଉଜର ଲମ୍ବା ଦେବା ଅଧ ଇଞ୍ଚ ଅଧିକ, ପଛଠାରୁ ଲମ୍ବା ଅଧିକ ଅଧ ଇଞ୍ଚ, କାରଣ ଆଗରେ 1.5 ଇଞ୍ଚ ଦିଆହେଇଥିବ, ସେଥିପାଇଁ ଇଏ ପଛରେ 1 ଇଞ୍ଚ ଦିଆହେଇଛି, ଆଗରେ ଆଉ ଅଧ ଇଞ୍ଚ ଦେଲେ 1.5 ଇଞ୍ଚ ହେଇଯିବ। ତ ଟୋଟାଲି ଆମର 1.5 ଇଞ୍ଚ ଲମ୍ବାରେ ଏକ୍ସଟ୍ରା ମାର୍ଜିନ୍ ଦିଆହେଇଗଲା। ଏବେ ଆମେ କାନ୍ଧ ଠାରୁ ଯେତିକି ନେଇଥିଲେ, ସେଥିରେ 5.7 ନେଇଥିଲେ, ଏଟା ନେଇଥିଲେ ଆମର 5.5। ତ ଇଏ ଘୁଞ୍ଚିଲା କ'ଣ ପାଇଁ? ଏଠି ଯେଉଁ ମାର୍ଜିନଟା ଅଛି, ସେଥିପାଇଁ ଏଇଟା ଘୁଞ୍ଚିଲା। ତାପରେ ଆମର ଆକୁ ଏମିତି ସିଧା ସ୍କେଲ୍ ମାର୍କିଂ କରିଦେବେ। ଦେଖନ୍ତୁ, ଏଇ ଯେଉଁ ମାର୍କିଂଟା ଅଛି ଆମର ଆଡ଼କୁ ଭିତରକୁ ଟିକେ ଏମିତି ଫ୍ରଣ୍ଟ ମାର୍କିଂଟା କରାଯାଏ, କପଡ଼ା ନହେଲେ ଏଠି କୋଚା ହେବ। ତାପରେ ଏଇଠୁ 1 ଇଞ୍ଚରେ ଗୋଟେ ମାର୍କିଂ କରିଦେବେ। ଆକୁ ଏଠୁ ମିଶେଇକିନି ଏଠୁ ମିଶେଇକି ଏମିତି ଆ ସହିତ ମିଶେଇ ଦେବେ। ତାପରେ ଛାତିର ଚାରି ଭାଗରେ ଭାଗେଇ ଦେବେ, 9 ଚଉ 36, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍। ତାପରେ ଆମର ଅଣ୍ଟା ମାର୍କିଂ କରିଦେବା। ଅଣ୍ଟା ହେଲା 8 ଚଉ 32, ଏଇଠୁ ନେବେ 8, ତାପରେ ଏକ୍ସଟ୍ରା 1.5 ଇଞ୍ଚ। ଏ ମାର୍କକୁ ମିଶେଇ ଦେବେ। ଇଏ ମିଶି ସାରିଲା ପରେ ଆମେ କ'ଣ କରିବା? ଏଠି ଫ୍ରଣ୍ଟ ଡିପ୍ ନେବା। ଫ୍ରଣ୍ଟ ଡିପ୍ ଆମର କେତେ? 6ରୁ 6.5 ଇଞ୍ଚ ନେବା। 6.5 ଇଞ୍ଚରେ ଫ୍ରଣ୍ଟ ଡିପ୍ ନେବା 36 ସାଇଜ୍ ବ୍ଲାଉଜ ପାଇଁ। ତାପରେ ଆମର ଏଇ ବେକର ଚଉଡ଼ାଟା କେତେ ନେବା? ଏଠୁ ଏତିକ 2.5 ଇଞ୍ଚ ନେବା, 2.5 ଇଞ୍ଚ ନେବା। ଇଏ ଆମର 5.7, ଇଏ ହେଲା 9 ଚଉ 36, ଇଏ ହେଲା 1.5 ଇଞ୍ଚ, 1.5 ଇଞ୍ଚ। ଇଏ ଆମର ଯେତିକି କାନ୍ଧ ଥିଲା 5, ଇଏ ହେଲା 2.2 ଇଞ୍ଚ। ଏଇଠୁ ତାପରେ ଆମେ ଏଇଟାକୁ ଆଗେ ମିଶାଇଦେବା। ଫ୍ରଣ୍ଟ ମାର୍କିଂ କରିସାରିଲା ପରେ ମିଶାଇକି ବେକର ଗୋଲେଇ ଦେଇଦେବା। ଏଇଠୁ ଉପରକୁ 1 ଇଞ୍ଚରେ ମାର୍କ ଦେଇକି ଏଠୁ ଏମିତି ମିଶାଇବା ସହିତ ହେଲା। ତାପରେ ଆମେ ଭି ପଟି ପାଇଁ ତଳ ପଟରୁ 3 ଇଞ୍ଚ କ୍ୱାର୍ଟରରେ ଗୋଟେ ମାର୍କିଂ କରିଦେବା। ତାକୁ ଏମିତି ସିଧା କରିଦେଲେ, ଏକର ସାଇଡ଼ରୁ ଉପରକୁ 1 ଇଞ୍ଚ ଉଠେଇକି ତାକୁ ଏମିତି ମାର୍କିଂ କଲେ ହେଲା। ତାପରେ ଆମେ ୟାର କଟୋରୀ ସେଣ୍ଟର ବାହାର କରିବା। ଏଇଟାକୁ ମାପିକି ତିନି ଭାଗ କରିବା। 8.5 ଅଛି, ତାକୁ ତିନି ଭାଗ କରିବା କେମିତି? ଏଇଠି ଫିତା ଧରିବେ, ଏମିତି ତିନି ଭାଗ କରିଦେଲେ, ଯେଉଁଠି ଲାଗିଲା ଏଇ ମୁଣ୍ଡରୁ ଆଣିକି ଏଇଠିକି ଥୋଇବେ, ହେଲା। ତାପରେ ଏଇଟା କେତେ ଅଛି? 5.5। ତ 5.5 ଆଉ ଟିକେ ଉପରକୁ ଏମିତି ସିଧା ମାର୍କିଂ କରିଦେବେ। ଆକୁ ଏମିତି ସିଧା ମାର୍କିଂ ଡ୍ର କରିଦେବେ। ଡ୍ର କରିସାରିଲା ପରେ ଆମେ କ'ଣ କରିବା? ଏଇ କୋଣରୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିବା। ଇଏ 1 ଇଞ୍ଚ, ଇଏ 2.5 ଇଞ୍ଚ ବାଟ ଦେଇକି ଏମିତି ଏଟା ମିଶିକିନି ଆ ସହିତ ମିଶିବ। ତ କଟୋରୀ ଆମର ହେଇଗଲା। ତାପରେ ଆମେ କଟୋରୀ, ଡବଲ କଟୋରୀ ବାହାର କରିବା କେମିତି? ଏଠି ମଝି ସେଣ୍ଟର ପଏଣ୍ଟ ବାହାର କରିବା। ଦେଖନ୍ତୁ, 36 ସାଇଜ୍ ବ୍ଲାଉଜର ମଝି ସେଣ୍ଟର ପଏଣ୍ଟ ହେଲା 9 ଇଞ୍ଚ। ତ ଆମକୁ 1 ଇଞ୍ଚ ଏକ୍ସଟ୍ରା ଦେବାକୁ ପଡ଼ିବ, 10 ଇଞ୍ଚରେ ମଝି ସେଣ୍ଟର ମାରିପାରିବା। ତ ଏ ମଝି କେମିତି ଜାଣିବା? ୟାକୁ ମାପିଦେଲା ପରେ ଅଧା କଲେ ଯେ ଯେଉଁଠି ହେବ ସେଇଟା ହେଲା ମଝି ସେଣ୍ଟର। ତ ଏଇଟା ମଝି ସେଣ୍ଟର।
ତାପରେ ଆମେ କ'ଣ କରିବା? ଏଠି ଡବଲ କଟୋରୀ କେମିତି ବାହାର କରିବା? ଇୟାକୁ ମାପିଦେବେ କେତେ ଇଞ୍ଚ ହେଉଛି। ତ ଇଏ ହେଉଛି 8 ଇଞ୍ଚ। 8କୁ 3 ଭାଗ କଲେ ଅଢ଼େଇ ଠାରୁ ଟିକେ ଅଧିକ। ୟାକୁ ସେମିତି ମାପିଦେବେ, ଅଧା ଠାରୁ ଅଧିକ ଉପରଟା ରହିବ, ତଳଟା କମ୍ ରହିବ। ତ ତଳ ପଟୁ 2 ଇଞ୍ଚରେ ମାର୍କିଂ ଦେବେ। ଇଏ ହେଲା 2 ଇଞ୍ଚ କ୍ୱାର୍ଟର ରହୁଛି, 4.5, 4 ଇଞ୍ଚ କ୍ୱାର୍ଟର ରହୁଛି। ତ ଆକୁ ଏଠି ଯୋଗ କରିବେ, ଆକୁ ଏଠି ଯୋଗ କରିବେ। ତ ଇଏ ହେଲା କଟୋରୀ 1, କଟୋରୀ 2, 36 ସାଇଜ। ଇଏ ହେଲା ଭି ପଟି, ବୁଝିଲେ? ତ ଏବେ ଆକୁ କଟିଂ କରିଦେଇକିନି ଆମେ ପୁଣି ବଡ଼ କରିବା ଏଇ କଟୋରୀଟିକୁ। ତ ଇଏ ଏସ୍ ପଟି, ଭି ପଟି ବାହାରିଗଲା। କଟୋରୀ ଏବେ ବାହାର କରିବା। ତ ଏଇ ବଳକା କପଡ଼ାରେ ଆମେ କଟୋରୀ ବାହାର କରିବା। ୟାକୁ ଏମିତି ଥୋଇଦେବା ଗୋଟେ ଜାଗାରେ, ୟାକୁ ଏମିତି ମାର୍କ କରିଦେବା ଚାରିକର। ମାର୍କ କରିସାରିଲା ପରେ ଏକରେ 1 ଇଞ୍ଚ ବଢ଼େଇ ଦେବେ, ଏକରେ 1 ଇଞ୍ଚ ବଢ଼େଇ ଦେବେ, ବଢ଼େଇ ଦେଇକିନି ଏକରେ କ୍ୱାର୍ଟର ଇଞ୍ଚ ବଢ଼େଇ ଦେବେ, ଏକରେ କ୍ୱାର୍ଟର ଇଞ୍ଚ ବଢ଼େଇ ଦେବେ। ଆକୁ ଆ ସହିତ ଯୋଗ କରିଦେବେ, ଆକୁ ନେଇକି ଆ ସହିତ ଯୋଗ କରିଦେବେ। ୟାଟାକୁ ସିଧା କରିକି ଏମିତି ଆ ସହିତ ମିଶାଇବେ, ହେଲା। ତ ଇଏ ହେଲା କଟୋରୀ 1 36 ସାଇଜ୍। ତ ଏବେ ଆମେ କଟୋରୀ 1ଟା ପାଇଗଲେ, କଟୋରୀ 2 ବାହାର କରିବା କେମିତି? ଏଇ ଯେଉଁ ପିସ୍ଟା ବାହାର କରିବା କେମିତି? ଦେଖନ୍ତୁ, ୟାର ଲମ୍ବାକୁ ମାପି ନେବେ, ଏଇଟା କେତେ ଅଛି। ନଚେତ ଏଇ ପିସ୍ଟାକୁ ଏମିତି ଥୋଇଲେ, ଏମିତି କଣରୁ ଏମିତି ନେଇଗଲେ, ଏମିତି ଏଇଠି ଗୋଟେ ମାର୍କିଂ ଦେଲେ, ତ ଏତିକି ହେଉଛି ତାର ଫାଇନାଲ ଓସାର ନା ଲମ୍ବା। ତାପରେ ଓସାରଟା କେତେ ନେବା? ଏଇ ପଟିର ବଡ଼ ସାଇଡ଼ଟାକୁ ମାପିବେ। ତ 2 ଇଞ୍ଚ 3 ପା ଅଛି, ଆମେ ଆଉ ଅଧ ଇଞ୍ଚ 3 ପା ଦେବା ଅଧିକ, 3.5 ଇଞ୍ଚରେ ଆମକୁ ତଳକୁ ଡାଉନ୍ କରିକି ଗୋଟେ ସେତିକି ଓସାର ନେବାକୁ ପଡ଼ିବ ପଟି। ତାକୁ ଏମିତି ମାର୍କ କରିଦେବେ। ତାପରେ ଆକୁ ଅଧା କରିଦେବେ। ତ 9 ହେଲା 4.5, ତ 4.5ର ଅଧା କଲେ ଏକରକୁ 1 ଇଞ୍ଚରେ ମାର୍କ କରିବେ, ଏକରକୁ 1 ଇଞ୍ଚରେ, ଉପରକୁ 2.5 ଇଞ୍ଚରେ, 2.5 ଇଞ୍ଚରେ। ଇଏ ହେଲା 1 1 ଇଞ୍ଚ। ତାପରେ ତଳକୁ 1 ଇଞ୍ଚ ଠାରୁ ଟିକେ କମ୍ ଏମିତି ଅଧିକ ବଢ଼େଇ ଦେବେ ଲମ୍ବାରେ, ହେଲା। ବଢ଼େଇ ସାରିଲା ପରେ ଆମେ ଦେଖନ୍ତୁ, ଏଇ କରୁ କ୍ୱାର୍ଟର ଇଞ୍ଚ କମ୍ କରିଦେବା, ଏଇ କରୁ କ୍ୱାର୍ଟର ଇଞ୍ଚ କମ୍ କରିଦେବା, ଏଇ କରେ ମାତ୍ର କ୍ୱାର୍ଟର ଇଞ୍ଚ କମ୍ କରିଦେବା। ତ ଏଇ ମଝି ସେଣ୍ଟରରୁ ଆକୁ ଏମିତି ଆ ସହିତ ମିଶାଇ ଦେବେ, ଆକୁ ଏମିତି ଆ ସହିତ ମିଶାଇ ଦେବେ। ତାପରେ ଇଏ ଯେଉଁ ଗୋଟେ ଗୋଟେ ଇଞ୍ଚ ଅଛି, ଆକୁ କେମିତି ମାର୍କ କରିବେ? ଦେଖନ୍ତୁ, ଏମିତି ସ୍କେଲ୍ ରଖିବେ, ପୁରା ଲମ୍ବେଇ ଦେବେ, ଏକରୁ ସ୍କେଲ୍ ରଖିକି ପୁରା ଲମ୍ବେଇ ଦେବେ, ହେଲା। ଲମ୍ବେଇ ସାରିଲା ପରେ ଆମେ କ'ଣ କରିବା? ଏଇ ଯେଉଁ ଏଇ କଣରୁ ଏ କଣ ପର୍ଯ୍ୟନ୍ତ ଏମିତି ମାର୍କିଂ କରିବେ, ଏକର କଣରୁ ଏକରୁ କଣ ପର୍ଯ୍ୟନ୍ତ ଏମିତି ମାର୍କିଂ କରିବେ। ତ ଇଏ ଆମର ତଳ ପଟି ବାହାରିଗଲା। ହେଲା। ତ କଟୋରୀ 1, କଟୋରୀ 2 ଆମର ହେଇଗଲା, ବୁଝିପାରିଲେ? ତ ଭି ପଟି ଇଏ ସବୁ ଆମର ବାହାରିଗଲା। ତାପରେ ଆମେ ହାତ କଟିଂ କରିବା। ଏଇ ପେପରଟା କାଟିଦେବା। ଏମିତି ଡବଲ ଭାଗ କରିଦେବେ ପେପର। ତଳ ପଟରୁ ଆମକୁ ଏମିତି ମାର୍କିଂ କରିଦେବା।
ଏଇଠୁ ଆମେ ହାତର ଲମ୍ବା ନେବା। ତ ହାତର ଲମ୍ବା ଏଇ ଭାଙ୍ଗ ସାଇଡ଼୍ରେ ନେବେ, ହେଲା, ଖୋଲା ସାଇଡ଼୍ରେ ନୁହେଁ, ଭାଙ୍ଗ ସାଇଡ଼୍ରେ। ତ 5 ଇଞ୍ଚ ଥିଲେ 6 ଇଞ୍ଚରେ ମାର୍କିଂ କରିଦେବେ, 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବାକୁ ପଡ଼ିବ। ଆକୁ ଏମିତି ମାର୍କିଂ କଲେ ତାପରେ ଆମେ କ'ଣ କରିବା, ତଳକୁ 3 ଇଞ୍ଚରେ ଗୋଟେ ଡାଉନ୍ ମାର୍କିଂ କରିବା। ତାପରେ ଆମେ ନେବା ଏଇଠୁ 1.5 ଇଞ୍ଚ ଭଳିଆ ଆଗକୁ, ତାପରେ ଆର୍ମୋଲ ରାଉଣ୍ଡ ଆମେ ନେବା। ତ ଆର୍ମୋଲ ରାଉଣ୍ଡ ନେବା ଶିଖେଇଛି କେମିତି, ଆମର ଏଇଟାକୁ ମାପିକି ବାହାର କରିବେ। ଏଇଠୁ ଏତିକ ମାପିଲେ ଏମିତି ଫିତା ବୁଲେଇକି କେତେ ହେଉଛି, 8 ଇଞ୍ଚ ହେଉଛି। ତ ସେମିତି ଏଇ କଣରୁ ରଖିକି ଫିତା ବୁଲେଇକି 8 ଇଞ୍ଚ ଯେଉଁଠି ହେଲା ସେଠି ମାର୍କିଂ କରିବେ, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ନେବେ। ହାତର ମହୁରି ଅଛି 11, ତ 11 ଇଞ୍ଚରେ ମାର୍କିଂ କରିବେ, ପୁଣି ଏକ୍ସଟ୍ରା 1.5 ଇଞ୍ଚରେ 2 ଇଞ୍ଚ ମାର୍ଜିନ୍ ଦେବେ। ତ ଆକୁ ଏମିତି ମିଶାଇ ସାରିଲା ପରେ ଆମେ ଏ ଆର୍ମୋଲ ଡାଉନ୍ ଦେବା। ତ ଆର୍ମୋଲ ଡାଉନ୍ ଏଇଠୁ ନେଇକି ଏମିତି ବୁଲେଇକି ଆ ସହିତ ମିଶାଇକି ଏମିତି ତଳୁଆ ଟିକେ କରିଦେବେ। ତାପରେ ଫ୍ରଣ୍ଟ ପାଇଁ ଏଠୁ ଟିକେ ଏମିତି ଡାଉନ୍ କରିକି ଆ ସହିତ ମିଶାଇବେ। ତ ଇଏ ଆମର ହାତ କଟିଂ ହେଇଗଲା ମାର୍କିଂ, ଆକୁ ଆମେ କାଟିଦେବା। ତ ଦେଖନ୍ତୁ ହାତ ଆମର କଟିଂ ହେଇଗଲା। ଏଇ ଯେଉଁଟା ଆଗ ପାଇଁ ମାର୍କିଂ ହେଇଥିଲା ତାକୁ ଆମେ ଏମିତି ପୁଣି କାଟିଦେବା, ହେଲା। ଏତିକି ଆମର କଟା ହେଇକି ବାହାରିଯିବ, ବୁଝିପାରିଲେ? ତ ଏବେ ଆମର ହାତ ତ କଟିଂ ହେଇଗଲା, ସବୁ ତ କଟିଂ ହେଇଗଲା। ଦେଖି ନିଅନ୍ତୁ ଏବେ ଆମର ସବୁ ପିସ୍ଟି କେମିତି ରହୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ପୁଣି ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ 38 ସାଇଜ୍ର ବ୍ଲାଉଜ କଟିଂରେ। ତ ରଖୁଛି, ଜୟ ଜଗନ୍ନାଥ।